ଉତ୍କଳ ଜନନୀ। ଆଜି ମିଡ଼ିଆ କ୍ଲବର କନକ୍ଲେଭ 2024ର ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତେଣୁ ମୁଁ ସିଧା ଟପିକ୍ ଉପରକୁ ଆସୁଛି। ଆପଣମାନେ 20 ବର୍ଷ ପଛକୁ ଫେରି ଯାଆନ୍ତୁ। 20 ବର୍ଷ ପଛରେ ଯେଉଁ ସମ୍ବାଦପତ୍ର ସେତେବେଳେ ଆମର ବାହାରୁଥିଲା, ତାକୁ ସବୁ ପ୍ରେସ୍ କୁହାଯାଉଥିଲା। କିନ୍ତୁ ସମ୍ପ୍ରତି ପରିବର୍ତ୍ତନ ହେଇଗଲାଣି, ଆଉ ପ୍ରେସ୍ କୁହାଯାଉନି, ମିଡ଼ିଆ କୁହାଯାଉଛି। କାହିଁକି ନା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆସିଗଲା, ସୋସିଆଲ ମିଡ଼ିଆ ଆସିଗଲା, ହିନ୍ଦୀ ମିଡ଼ିଆ ଆସିଗଲା, ତାପରେ ୱେବ୍ ମିଡ଼ିଆ ଆସିଗଲା। ଯାହା ହାତରେ ଗୋଟେ ସ୍ମାର୍ଟଫୋନ୍ ଅଛି, ସିଏ ଗୋଟେ ମିଡ଼ିଆ ଖୋଲିଦେଲା ହାଉସ୍ ତା ଘରେ। ତ ଏଇ ଯୋଉ ଅବସ୍ଥା ଭିତରେ ଆମେ ଚିନ୍ତା କଲୁ ଯେ ଆଉ ପ୍ରେସ୍ କ୍ଲବ କରିକିରି କିଛି ଲାଭ ନାହିଁ। ପ୍ରେସ୍ କ୍ଲବ ଥିଲା, ପୁରୁଣା ପ୍ରେସ୍ କ୍ଲବ ଆପଣମାନେ ଜାଣିଛନ୍ତି, ସେକ୍ଟର 2ରେ ରାଉରକେଲାରେ ଆମର ଗୋଟେ ପ୍ରେସ୍ କ୍ଲବ ଥିଲା। ସେକ୍ଟର 3, ସେକ୍ଟର 3ରେ ପ୍ରେସ୍ କ୍ଲବ ଥିଲା। କିନ୍ତୁ ଆମେ ଯେତେବେଳେ ଦେଖିଲୁ ଯେ ଏତେ ସଂଖ୍ୟାରେ ସବୁ ମିଡ଼ିଆ ହାଉସ୍ ଆସିଗଲେଣି ଏବଂ ସେତେବେଳେ ଗୋଟିଏ କେବଳ ଉତ୍କଳ ସମ୍ବାଦପତ୍ର ପ୍ରକାଶ ପାଉଥିଲା, ତାପରେ ସବୁ ସମ୍ବାଦପତ୍ରର ଏଠି ବ୍ରାଞ୍ଚ ଅଫିସ ସବୁ ଖୋଲିଗଲା, ଏଡିସନ ସବୁ ଖୋଲିଗଲା। ତେଣୁ ଆମେ ବାଧ୍ୟ ହେଇକିରି ଗୋଟେ ମିଡ଼ିଆ କ୍ଲବ କଲୁ। ମୁଁ ସେଇ 20 ବର୍ଷରୁ ବର୍ତ୍ତମାନକୁ ଫେରି ଆସୁଛି। ଯେତେବେଳେ ମିଡ଼ିଆ କ୍ଲବ ପ୍ରଥମେ ପ୍ରଥମେ ଭଲ ଭାବରେ ଚାଲୁଥିଲା, ସେତେବେଳେ ଆପଣଙ୍କର ମନେ ଥିବ ଅରୁଣ ଦାସ, ସ୍ୱର୍ଗତ ଅରୁଣ ଦାସ, ଆମର ସ୍ୱର୍ଗତ ରାଜେନ୍ଦ୍ର ମିଶ୍ର, ସବୁ ଟାଣୁଆ ଟାଣୁଆ ଲୋକ, ବହୁତ ଲୋକ ଥିଲେ। ସେମାନେ ସବୁ ଚାଲିଗଲେଣି। ମୁଁ ବିବେକ ବାବୁ ଏବେ ଦାୟିତ୍ୱ ନେଇଛନ୍ତି। ବିବେକ ବାବୁଙ୍କୁ କହିବି ଯେ ସେ ଯେତେବେଳେ ବି ଏଇଭଳିଆ ପ୍ରୋଗ୍ରାମ କରିବେ, ଆଗ ସେ ଯୋଉ ଆମର ପୁରୁଣା ଷ୍ଟଲୱାର୍ଟ ମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରିବେ। କାହିଁକିନା ସେମାନେ ସ୍ୱର୍ଗରେ ରହିକିରି ଆମକୁ ଆଶୀର୍ବାଦ ପ୍ରଦାନ କରିବେ। ଆମର ବାପା ମା ମାନେ ଯେମିତି ଆମକୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି, ସ୍ୱର୍ଗତ ବାପା ମା ମାନେ, ଏବଂ ଆମେ ଏଠି କାର୍ଯ୍ୟ ଚଲେଇ ରଖିଛୁ ନିଶ୍ଚିତ ଭାବରେ। ଆଉ ଗୋଟେ କଥା ମୁଁ କହିବି ଯେ ଆମର ଯେଉଁ କ୍ୱାର୍ଟର ଆମେ ନେଇଛୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ, ସେଥିରେ ମଧ୍ୟ ବହୁ ପ୍ରକାର ପ୍ରୋବ୍ଲେମ ରହିଛି। କେତେବେଳେ ଇଲେକ୍ଟ୍ରିକ କାଟି ଦଉଛନ୍ତି, କାହିଁକିନା ଆମେ ସେଇ ପରିମାଣରେ ଆମେ ଅର୍ଥ ସଂଗ୍ରହ କରିପାରୁନି କି ଷ୍ଟିଲ୍ ପ୍ଲାଣ୍ଟକୁ ଦେଇପାରୁନୁ କି ସେ କ୍ଲବଟାକୁ ଠିକ ଭାବରେ ସୁଚାରୁ ରୂପେ ଚଳେଇ ପାରୁନୁ। କିନ୍ତୁ ଆଶା ଆମର ହରିନି। ଯେମିତି ଆମର ଆର୍ଯ୍ୟ ବାବୁ କହିଲେ ଯେ ଆମେ ଗୋଟେ ବିଜୟ ସେଠି ଖୋଲିଛୁ, କିନ୍ତୁ ଠିକ ଭାବରେ ପ୍ରଚାର ପ୍ରସାର ହେଇପାରୁନାହିଁ। ତାର ମଧ୍ୟ ବାଟ ଅଛି। ତାଙ୍କର ସମ୍ବାଦ ସଂସ୍ଥା ସହିତ, ଓଡ଼ିଶାର ଜଣେ ପ୍ୟାରେଣ୍ଟ ମିଡିଆ ଆଉ ସମ୍ବାଦ ସହିତ ସେମାନେ ପରିବାର ସହିତ ଜଡ଼ିତ ଅଛନ୍ତି। ଯଦି ସିଏ କ୍ଷୋଭ କରିବେ, ଆମେ ଆଉ କାହାକୁ କହିବା? ଆମର ଏଠି ଯୋଉ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ସମସ୍ତେ ଚାହାନ୍ତି ଏ ସଂସ୍ଥାକୁ ବଢେଇବା ପାଇଁ, କାରଣ ଏଇଟା ହଉଛି ରାଉରକେଲାର ଗୋଟେ ମର୍ଯ୍ୟାଦାବସ୍ତ ଅନୁଷ୍ଠାନ ଏବଂ ପ୍ରାଇଡ ଅଫ the Rourkela. ଏଇ ଯୋଉ ଆମର ଏଠି ଏବେ କଣ ହେଇଛି ନା, ଏବେ ବହୁତ ଗୁଡେ ଖୋଲିଗଲା ଭୁବନେଶ୍ୱରରେ। ଯେହେତୁ କ୍ୟାପିଟାଲରେ ବହୁତ ଗୁଡେ ସଂସ୍ଥା ଖୋଲିଗଲା, ସେମାନେ ସମସ୍ତେ କ୍ୟାପିଟାଲ ମୁହାଁ ହେଇଯାଉଛନ୍ତି, ରାଉରକେଲା ମୁହାଁ ହଉନାହାନ୍ତି। ଗୋଟେ ସମୟ ଥିଲା, ରାଉରକେଲା ଥିଲା ଗୋଟେ ମାନେ ପାଠ କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ ସବୁଠୁ ଆଗରେ ଥିଲା। ଏବେ କେବଳ କ୍ରୀଡ଼ା କ୍ଷେତ୍ରରେ ଅଛି, ପାଠ କ୍ଷେତ୍ରରେ ନାହିଁ। ତେଣୁ ତାକୁ ପୁଣି ଆମକୁ ରିଭାଇଭ କରିବାକୁ ପଡ଼ିବ। ଆମେ କୌଣସି ଜିନିଷକୁ ହାରିଯିବାନି। ଆମେ ପରା ମଣିଷ। ଆମ ପାଖରେ ଏଆଇ ଆସିଗଲାଣି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଗଲାଣି, ତାକୁ ବି ୟୁଜ୍ କରିବା। ଆମ ପାଖରେ ବହୁତ କଥା ଆସିଗଲାଣି, ସମସ୍ତେ ୟୁଜ୍ କରିକିରି ଆମେ କେମିତି କମ୍ୟୁନିକେସନରେ ବିକାଶ କରିବା। ଆମେ ସମସ୍ତେ ବୁଦ୍ଧିମାନ। ଏଠି ଯେତେ ବସିଛନ୍ତି, ସମସ୍ତଙ୍କ ପାଖରେ ବୁଦ୍ଧିର ଗନ୍ତାଘର ଅଛି। ସେମାନେ ଗୋଟେ ଗୋଟେ ଇଏ କରିକିରି, ଟ୍ରୋଲ କରିକିରି ତାଙ୍କର ବଢେଇ ଦଉଛନ୍ତି। ଏସବୁ ୟୁଟ୍ୟୁବର ମାନେ ଟ୍ରୋଲ କରିକିରି ତାଙ୍କର ଭିଉଅର ବଢେଇ ଦଉଛନ୍ତି, ତାଙ୍କର ସଂସ୍ଥା ବଢେଇ ଦଉଛନ୍ତି। ତେଣୁ ଆମେ ଚାହିଁଲେ ନିଶ୍ଚିତ ଭାବରେ ଏ ଅନୁଷ୍ଠାନକୁ ଆମେ ବିକାଶରୁ ବିକାଶକୁ ପହଞ୍ଚେଇ ପାରିବା। କିନ୍ତୁ ସମସ୍ତଙ୍କର ଆଶା, ଇଚ୍ଛା, ଜଡ଼ିତ ହେବାର ଯୋଉ ସ୍ପୃହା, ସେଇଟା ରହିବା ଦରକାର। ବନ୍ଧୁଗଣ, ଆଜି ଆମେ କମ୍ୟୁନିକେସନ ଉପରେ କହୁଛେ। ମିଡିଆ କନକ୍ଲେଭ ଫାର୍ଷ୍ଟ ଟାଇମ ହେଲା। ରାଉରକେଲାରେ କେବେ ମିଡିଆ କନକ୍ଲେଭ ମୁଁ ତ କାହିଁ ଶୁଣିନି। ସମସ୍ତେ ସମସ୍ତଙ୍କର କନକ୍ଲେଭ କରିଛନ୍ତି। ଆମର ଯେତେ ମିଡିଆ ହାଉସ୍ ଅଛନ୍ତି, ନିଜ ନିଜ କନକ୍ଲେଭ କରିଛନ୍ତି, କିନ୍ତୁ ମିଡିଆ କନକ୍ଲେଭ କରିନାହାନ୍ତି। ତେଣୁ ଏଇଟା ଫାର୍ଷ୍ଟ ଟାଇମ ମିଡିଆ କ୍ଲବ ଆମର ଗୋଟେ ଭଲ କାର୍ଯ୍ୟକ୍ରମ ହାତକୁ ନେଇଛି। ଆମର ଆଜି ସମସ୍ତ ମିଡିଆ ଭାଇମାନଙ୍କୁ ଆମେ ଏକାଠି ପାଇଛେ, ବନ୍ଧୁମାନଙ୍କୁ ପାଇଛେ, ସମସ୍ତଙ୍କୁ ଏଠି ସମ୍ମାନିତ କରାଯିବ। ମୁଁ ସଦାବେଳେ ଖୁସି ହୁଏ, ଯେହେତୁ ମୁଁ ଗୋଟେ ଅଲ୍ ଇଣ୍ଡିଆ ଜର୍ଣ୍ଣାଲିଷ୍ଟ ଅର୍ଗାନାଇଜେସନର ସଭାପତି ଅଛି। ଦିଲ୍ଲୀରେ ବି ମତେ ଲୋକ କହୁଛନ୍ତି, "ଆଜ୍ଞା, ଆମର କାହିଁ ପେନସନ ହେଇପାରୁନି?" ମୁଁ କହିଲି, ତମର କେଜରିୱାଲ ସରକାର, ସିଏ ଗୋଟେ ପାଗଳ। ତେଣୁ ଏଇସବୁ ଭିତରେ ଓଡ଼ିଶାରେ ବି ଏପର୍ଯ୍ୟନ୍ତ ଆମର ପେନସନ ହେଇନି। କାହିଁକି ନା ଆମର ହଉଛନ୍ତି ଅଦୃଶ୍ୟ ମୁଖ୍ୟମନ୍ତ୍ରୀ। କହିଛନ୍ତି ବଡ ସାମ୍ବାଦିକ ସବୁ କହିଛନ୍ତି, ତମେ ଦେଖିଥିବ ଯେ ସେ ଯେତେ ୟାକୁ ପଚରାଗଲା, ଯିଏ ଆମର ରଣନୀତିକାର ପ୍ରଶାନ୍ତ କିଶୋର, ତାକୁ ପଚରା ହେଲା ଯେ ଓଡ଼ିଶାରେ ବିକାଶ କେମିତି ହଉଛି? ନା, ବିକାଶ ହଉଛି ଯେହେତୁ ଗୋଟେ ଅଦୃଶ୍ୟ ଚିଫ ମିନିଷ୍ଟର ଅଛନ୍ତି।
ସେ ତାପରେ ଗୋଟେ ଗଳ୍ପ କହିଲେ, ଗୋଟେ ପିକ୍ଚରର। ସେ ଅଦୃଶ୍ୟ ରହୁଥିଲା, ସିଏ ସବୁ ମାରି ଦଉଥିଲା, କିନ୍ତୁ ତାକୁ କେହି ମାରି ପାରୁନଥିଲେ। ଏଇ ହଉଛି ବିକାଶ। ଆମେ ଅଦୃଶ୍ୟ ପୁରୁଷର ବିକାଶ ଚାହୁଁ, କିନ୍ତୁ ହଉଛି, ଯାହା ହବା କଥା ହଉଛି। ଆମର ଭୁଷୁଡ଼ି ପଡ଼ିଲା ଏୟାରପୋର୍ଟ ପାଖରେ ସ୍ତମ୍ଭ, ଆମେ ଦେଖିଲେ, ଆମେ ଦୁଃଖ ପ୍ରକାଶ କଲେ। ଗୋଟେ ସମୟରେ ଏଠି ଇଏ କରେଇ ନ ଦେବା ପାଇଁ ଚକ୍ରାନ୍ତ ଚାଲିଥିଲା, ଯୋଉ ଆମର ବିପିୟୁଟି କି ରାଉରକେଲାରେ କରେଇ ନ ଦେବା ପାଇଁ ବି ଚକ୍ରାନ୍ତ ଚାଲିଥିଲା। ସେ ଚକ୍ରାନ୍ତ ପଣ୍ଡ ହେଇଛି। ତେଣୁ କିଛି ଆମେ ସଦାବେଳେ ପଜିଟିଭ ଚିନ୍ତା କରିବା, ଆମେ କେବେ ନେଗେଟିଭ ଚିନ୍ତା କରିବା। କାରଣ ଆମେ ପଜିଟିଭ ଚିନ୍ତା କଲେ ସିଷ୍ଟମଟା ପଜିଟିଭ ହବ, ଭାଇବ୍ରେସନ ପଜିଟିଭ ହବ, ସବୁ ଜିନିଷ ପଜିଟିଭ ହବ। ମୁଁ ସମସ୍ତଙ୍କୁ ଗୋଟିଏ କଥା କୁହେ, ଆମ ହାତରେ ଦିଟା ଧାର ଅଛି, କିନ୍ତୁ ଆମେ ଦ୍ୱିତୀୟ ଧାରଟାକୁ ୟୁଜ୍ କରିବାନି, ନେଗେଟିଭ ଧାରଟାକୁ ୟୁଜ୍ କରିବାନି, ସଦାବେଳେ ପଜିଟିଭ ଧାର। କାରଣ ସତ୍ୟକୁ ପାଥେୟ କରିକି ଗୋଟେ ଯଦି ମହାତ୍ମା ଗାନ୍ଧୀ ଯଦି ଗୋଟେ ଦେଶକୁ ସ୍ୱାଧୀନ କରିପାରିଲେ, ଆମେ ସତ୍ୟକୁ ପାଥେୟ କରିକି ଗୋଟେ ସମ୍ବାଦପତ୍ର ସଂସ୍ଥାରେ ଠିକ ଭାବରେ ଦେଇପାରିବେ। ଆମକୁ କାହିଁକି କୁହାଯାଉଛି ଯେ ଆପଣମାନେ ଆପଣ ଆମ ଲକ୍ଷ୍ମଣ ରେଖା ଆମେ ନିଜେ ସୃଷ୍ଟି କରିବା? ମୁଁ ସମସ୍ତଙ୍କୁ କହିଛି ଯେ ଆମର ନିଜସ୍ୱ ଲକ୍ଷ୍ମଣ ରେଖା ଆମେ ନିଜେ ତିଆରି କରିବା, ଆମ ପାଇଁ କାହାରି ଲକ୍ଷ୍ମଣ ରେଖାର ଆବଶ୍ୟକତା ନାହିଁ। ଗୋଟେ ବଡ କଥା, ସବୁଠୁ ଭାଇଟାଲ କଥା ହଉଛି ଯେ ଆଜି ଯାଏ ସମସ୍ତେ କହୁଛନ୍ତି ଯେ ସମ୍ବାଦପତ୍ର ଚାରିଟା ସ୍ତମ୍ଭ, ତା ଦେହରେ ଆମେ ହଉଛୁ ଫୋର୍ଥ ପିଲାର। ଆରେ, ପ୍ରକୃତରେ ଆମେ କିଛି ପିଲାର ନୁହେଁ। କାରଣ ଆମେ କାହା ଉପରେ କାମ କରୁଛୁ? ଆମେ କାମ କରୁଛୁ ରାଇଟ୍ ଟୁ ଇନଫର୍ମେସନ, ଯୋଉ କନଷ୍ଟିଟ୍ୟୁସନର ଯୋଉ ରାଇଟ୍ ଟୁ ଇନଫର୍ମେସନ, ତାରି ଉପରେ କାମ କରୁଛୁ। ଆମର ଏପର୍ଯ୍ୟନ୍ତ କୌଣସି ପିଲାର ନାହିଁ, କିନ୍ତୁ ଲୋକ କହୁଛନ୍ତି, ଆମେ ବି ଖୁସି ହଉଛୁ। ଯଦି ଲୋକମାନେ ମାନେ କହୁଛନ୍ତି ଆମେ ଫୋର୍ଥ ପିଲାର, ଆମେ ସବୁ ଟେକି ପକଉଛୁ। ଜଣେ ଏସପି ଏଠି ଥିଲେ, ମୁଁ ତାଙ୍କ ନାଁ କହୁନି, ସେଦିନ ବହୁତ ମନ ଖରାପ କରି ବସିଥିଲେ ତାଙ୍କ ସିଟ୍ରେ। ମୁଁ କହିଲି, "ଏସପି ସାହେବ, ଆପଣ ଆଜି କାହିଁ ମନ ଖରାପ?" ନା, ମୋ ମିସେସ୍ ଡାକ୍ତର ଅଛି କଟକରେ, ଆଉ ମତେ ଗୋଟେ ଦିନ ଛୁଟି ବି ଦେବା ପାଇଁ ଚାହୁଁନାହାନ୍ତି, ମୋ ପୁଅ ଦେହ ଖରାପ। ମୁଁ କହିଲି, କାହିଁକି? ନା, ସରକାର ଭାବନ୍ତି ଯେ ଆମେ କୁଆଡ଼େ ଆଇନ ଶୃଙ୍ଖଳାଟାକୁ ମାଡ଼ି ବସୁଛୁ। ଯେମିତି ଗୋଟେ ଛାତ ଉପରେ ଆପଣ ଦେଖୁଥିବେ, ସେଠି ଛାତରେ ବୁଲନ୍ତି, କଣ ସେଟା କୁହାଯାଏ, ଝିଟିପିଟି। ଝିଟିପିଟି ଭାବେ ମୁଁ ଯଦି ନଥାନ୍ତି ତାହେଲେ ଛାତଟା ଭୁଷୁଡ଼ି ପଡ଼ନ୍ତା, ମୁଁ ଝିଟି ଛାତଟାକୁ ଟେକିକି ରଖୁଛି। ମୋତେ ବହୁତ ଭଲ ଲାଗିଲା ତାଙ୍କ କଥା ଏବଂ ମୁଁ ସବୁ ପ୍ରୋଗ୍ରାମରେ ସେଟା କହେ। ଆଉ ଗୋଟେ କଥା ମୁଁ ଛୋଟିଆ କଥାଟେ କହିବି। ଆମେ ହାତ ପାଇ କାମ କରିବା, ହାତଟାକୁ ଯୋଡ଼ିଦେବା, ପ୍ରଭୁଙ୍କ ଉପରେ ଛାଡ଼ିଦେବା। ପ୍ରଭୁ ସବୁ କଥା ବୁଝିବେ। ଏମିତି ବୁଝିବେନି ବୋଲି କୁହନ୍ତୁନି, ନିଶ୍ଚିତ ବୁଝିବେ। ପ୍ରଭୁଙ୍କର ଟିକେ ଘରଟା देर है, भगवान का घर देर है लेकिन अंधेर नहीं। ତେଣୁ ଆମକୁ ସଦାବେଳେ ସବୁ କାମ କରି।